କ'ଣ ଆପଣ ଜାଣନ୍ତି ଭଗବାନ ରାମ କାହାକୁ କ'ଣ ବରଦାନ ଦେଇଥିଲେ? ଚାଲନ୍ତୁ ଜାଣିବା। ପ୍ରଭୁ ଶ୍ରୀରାମଙ୍କର ଦିବ୍ୟଶକ୍ତି ଅସୀମ କରୁଣା ଏବଂ ଧର୍ମ ପାଳନ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ତାଙ୍କ ଜୀବନ କେବଳ ବୀରତ୍ୱର ଏକ ଗାଥା ନୁହେଁ, ବରଂ ଆଦର୍ଶର ପ୍ରତୀକ, ଯେଉଁଠୁ ଲୋକମାନେ ଯୁଗ ଯୁଗ ପାଇଁ ପ୍ରେରଣା ପାଇବେ। ଆସନ୍ତୁ ଜାଣିବା ପ୍ରଭୁ ରାମଙ୍କ ସହିତ ଜଡ଼ିତ ରହସ୍ୟ ବିଷୟରେ। ଆଦିବାସୀଙ୍କ ପାଇଁ କ'ଣ ଶିକ୍ଷା ଦେଇଥିଲେ ରାମ? 14 ବର୍ଷର ବନବାସ ସମୟରେ ଭଗବାନ ରାମ ଜଙ୍ଗଲରେ ଆଦିବାସୀ ଲୋକଙ୍କୁ ଧନୁ ଏବଂ ତୀର ତିଆରି କରିବା, ପୋଷାକ ପିନ୍ଧିବା ଏବଂ ଜୀବନଯାପନ ପାଇଁ ଗୁମ୍ଫା ବ୍ୟବହାର କରିବା ଶିଖାଇଥିଲେ। ସେ ଆଦିବାସୀ ଲୋକଙ୍କୁ ସମ୍ପର୍କର ଗୁରୁତ୍ୱ ଏବଂ ସମାଜ ଗଠନ ବିଷୟରେ ମଧ୍ୟ ଶିକ୍ଷା ଦେଇଥିଲେ। କାଉକୁ ଭଗବାନ ଶ୍ରୀରାମ କେଉଁ ବର ଦେଇଛନ୍ତି, ଚାଲନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁଯାୟୀ ଇନ୍ଦ୍ରଦେବଙ୍କ ପୁତ୍ର ଜୟନ୍ତ ଭଗବାନ ରାମଙ୍କୁ ପରୀକ୍ଷା କରିବା ପାଇଁ କାଉର ରୂପ ନେଇଥିଲେ ଏବଂ ସୀତାଙ୍କ ପାଦ ଚୁଚୁମି ଆଘାତ ଦେଇଥିଲେ। ଏହି ଅପମାନରେ ପ୍ରଭୁ ରାମ କ୍ରୋଧିତ ହୋଇଥିଲେ ଏବଂ ସେ ତାଙ୍କର ଦିବ୍ୟ ତୀରରେ କାଉକୁ ମାରିଥିଲେ। ଭୟଭୀତ ହୋଇ ଜୟନ୍ତ ତାଙ୍କର ପ୍ରକୃତ ରୂପକୁ ଫେରିଗଲେ ଏବଂ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ତୀରଟି ନିଷ୍ଫଳ ତ ହୋଇପାରିବନି, ସେଥିପାଇଁ ତାଙ୍କର ଗୋଟିଏ ଆଖି ମଧ୍ୟ ଚାଲିଗଲା। ତଥାପି କରୁଣାମୟ ପ୍ରଭୁ ଶ୍ରୀରାମ କାଉମାନଙ୍କୁ ଏକ ବରଦାନ ଦେଇଥିଲେ। ସେମାନଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ପୂର୍ବପୁରୁଷମାନେ ସନ୍ତୁଷ୍ଟ ହେବେ। ଶ୍ରୀରାମଙ୍କର 12ଟି କଳା କାହିଁକି, ଚାଲନ୍ତୁ ଜାଣିବା। ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀରାମ। ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଉଭୟ ସିଦ୍ଧ ପୁରୁଷ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟ କିଛି ପାର୍ଥକ୍ୟ ଥିଲା। ଶ୍ରୀକୃଷ୍ଣଙ୍କ ପାଖରେ 16 କଳା ଥିଲା, କିନ୍ତୁ ଶ୍ରୀରାମଙ୍କ ପାଖରେ 12ଟି କଳା ଥିଲା। ଏହାର କାରଣ କୁହାଯାଏ ଯେ ଶ୍ରୀରାମ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ ଏବଂ ସୂର୍ଯ୍ୟଙ୍କର 12ଟି କଳା ଅଛି। ତେଣୁ ଶ୍ରୀରାମ ସୂର୍ଯ୍ୟ ଦେବତାଙ୍କର ସମସ୍ତ କଳାର ଅଧିକାରୀ ଥିଲେ, ଯାହା ତାଙ୍କୁ ଜଣେ ଆଦର୍ଶ ପୁରୁଷ କରିଥିଲା।